ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବୋଡ଼କ ପଞ୍ଚାୟତ ରେବନଦୀ କୂଳରେ ମିଳିଥିବା ମହିଳାଙ୍କ ମୃତଦେହ ପଛର ରହସ୍ୟ ଉପରୁ ପର୍ଦ୍ଦା ହଟାଇଛି ତିହିଡ଼ି ପୋଲିସ। ଏହା କୌଣସି ଆତ୍ମହତ୍ୟା ନଥିଲା, ବରଂ ଥିଲା ଏକ ନିର୍ମମ ହତ୍ୟାକାଣ୍ଡ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ସ୍ୱାମୀ ଦିନେ ହାତ ଧରି ସାଥୀ ହୋଇ ଚାଲିବାର ଶପଥ ନେଇଥିଲା, ସେଇ ସାଜିଲା ଜେଲାର। ପ୍ରେମ ବିବାହର 18 ବର୍ଷ ପରେ ସୈତାନ ସାଜିଲା ସ୍ୱାମୀ। ଦୁଇ ଦୁଇଟି ସନ୍ତାନର ମାକୁ ଅତି ନିର୍ମମ ଭାବରେ ହତ୍ୟା କଲା ପାପୀ ସ୍ୱାମୀ ପ୍ରଫୁଲ୍ଲ ବେହେରା। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ରେବନଦୀ କୂଳରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହେବା ପରେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ହଁ ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲାରୁ ଆସିଛି ଏକ ଚାଞ୍ଚଲ୍ୟକର ଖବର। ଧାମନଗର ବ୍ଲକ କଟସାହି ପଞ୍ଚାୟତ ପଥରଡିହ ଗ୍ରାମର ପ୍ରଫୁଲ୍ଲ ବେହେରା, ବୟସ 42, ପିତା ଦୁର୍ଯ୍ୟୋଧନ ବେହେରା, ବିହାର ଅଞ୍ଚଳରୁ କବିତା ବେହେରାଙ୍କୁ ପ୍ରେମ ବିବାହ କରିଥିଲେ। ଦୀର୍ଘ 18 ବର୍ଷର ବୈବାହିକ ଜୀବନ ପରେ ପରକୀୟ ପ୍ରୀତିକୁ ସନ୍ଦେହ କରି ସ୍ୱାମୀ ପ୍ରଫୁଲ୍ଲ କବିତାଙ୍କୁ ବିଭତ୍ସ ଭାବରେ ହତ୍ୟା କରିଛି। କେବଳ ସେତିକି ନୁହେଁ, ପ୍ରମାଣ ନଷ୍ଟ କରିବା ପାଇଁ ଶବକୁ ରେବନଦୀ କୂଳରେ ଫିଙ୍ଗି ଫେରାର ହୋଇଯାଇଥିଲା। ତେବେ ଘଟଣାର ମାତ୍ର 24 ଘଣ୍ଟା ମଧ୍ୟରେ ତିହିଡ଼ି ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ମୃତଦେହ ମିଳିବା ପରେ ଚାରିଆଡ଼େ ଆତଙ୍କ ଖେଳିଯାଇଥିଲା। କିଏ ଏହି ମହିଳା ଏବଂ କିଏ ତାଙ୍କୁ ହତ୍ୟା କରିଛି, ତାହା ପୋଲିସ ପାଇଁ ଏକ ବଡ଼ ଆହ୍ୱାନ ଥିଲା। କିନ୍ତୁ ତିହିଡ଼ି ଥାନା ଆଇଆଇସି ଲୋପାମୁଦ୍ରା ନାୟକଙ୍କ ତତ୍ପରତା ଏବଂ ସଠିକ୍ ରଣନୀତି ଯୋଗୁଁ ଅପରାଧୀ ବେଶୀ ସମୟ ଲୁଚି ରହିପାରିନଥିଲା। ମୃତକଙ୍କ ପରିଚୟ ଖୋଜିବା ପାଇଁ ଆଇଆଇସି ପୁରା ଜାଲ ବିଛାଇଥିଲେ ଏବଂ ଘଟଣାର ମାତ୍ର 24 ଘଣ୍ଟା ଭିତରେ ହତ୍ୟାକାରୀ ସ୍ୱାମୀ ପ୍ରଫୁଲ୍ଲ ବେହେରାକୁ ଧରିବାରେ ସଫଳ ହୋଇଥିଲେ। ତିହିଡ଼ି ଥାନା ପୋଲିସ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ୍ କରିଛି। ଅଭିଯୁକ୍ତ ପ୍ରଫୁଲ୍ଲ ନିଜେ ଦେଖାଇଛି ଯେ ସେ କେମିତି ସେହି କାଳରାତ୍ରିରେ ଏକ ନରରାକ୍ଷସ ସାଜିଥିଲା। ସାମାନ୍ୟ କଳହରୁ ନିଜ ସ୍ତ୍ରୀ କବିତାର ମୁଣ୍ଡକୁ ହେମଦସ୍ତା ବାଡ଼ିରେ ବାରମ୍ବାର ପିଟି ପିଟି ରକ୍ତାକ୍ତ କରିଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ କବିତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ପରିଚୟ ଲୁଚିବା ପାଇଁ ସେ ଶବକୁ ତିହିଡ଼ି ବ୍ଲକ ସ୍ଥିତ ରେବନଦୀ କୂଳରେ ଫିଙ୍ଗି ଦେଇ ଚମ୍ପଟ ମାରିଥିଲା। ତିହିଡ଼ି ଥାନା ଆଇଆଇସି ଲୋପାମୁଦ୍ରା ନାୟକଙ୍କ ନେତୃତ୍ୱରେ ପୋଲିସ ଆଜି ଅଭିଯୁକ୍ତ ବିରୋଧରେ କେସ୍ ନମ୍ବର 217/26, ବିଏନ୍ଏସ୍ର ଦଫା 103(1) ହତ୍ୟା ଏବଂ 238 ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ପୋଲିସର ଏହି ଦ୍ରୁତ କାର୍ଯ୍ୟାନୁଷ୍ଠାନକୁ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା କରାଯାଉଛି। 18 ବର୍ଷ ପ୍ରେମ ଏବଂ ବିଶ୍ୱାସର ଏଭଳି ଏକ ସାଂଘାତିକ ଅନ୍ତ ସମାଜକୁ ଆନ୍ଦୋଳିତ କରିଛି। ଗତକାଲି ତିହିଡ଼ି ଥାନା ପରିସରରେ ଭଦ୍ରକ ଅତିରିକ୍ତ SP Arup Abhishek Behera, Chandbali SDPO Prabhas Chandra Sahu, IIC Lopamudra Nayak press meet କରି ମୃତ୍ୟୁର କାରଣ କ'ଣ କହିଛନ୍ତି, ଆସନ୍ତୁ ଦେଖିବା।
ଦେଖନ୍ତୁ, ଆମର 29 ତାରିଖ ଆର୍ଲି ମର୍ଣ୍ଣିଂ ଆମର ବିଶ୍ୱସ୍ତ ସୂତ୍ରରୁ ଆଇଆଇସି ଖବର ମିଳିଲା ବା ସ୍ଥାନୀୟ ସରପଞ୍ଚରୁ ମଧ୍ୟ ଖବର ମିଳିଥିଲା ଯେ ଜଣେ ମହିଳାଙ୍କର ମୃତଦେହ ରେବ ନଦୀ କୂଳରେ ପଡିଛି, ଯୋଉଟା କି ସନ୍ଦେହଜନକ ଅବସ୍ଥାରେ ପଡିଥିଲା। ତେଣୁ ପରବର୍ତ୍ତୀ ସମୟରେ ଆଇଆଇସି, ଆମର ସାଇଣ୍ଟିଫିକ ଟିମ୍ ସମସ୍ତେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଏସଡିପିଓ ଚାନ୍ଦବାଲି ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଥିଲା ଯେ ଜଣେ କେହି ମହିଳାଙ୍କୁ ମାରିକି ସେଠାରେ ଫିଙ୍ଗି ଦେଇଥିବାର। ପରବର୍ତ୍ତୀ ସମୟରେ ଆମର ବୋଡକ ସରପଞ୍ଚ ନିଜେ ମାମଲାରେ ଏକ ରିପୋର୍ଟ ଦେଇଥିଲେ, ଯାହାଫଳରେ କି ଆମର ତିହିଡ଼ି ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଥିଲା। ପରବର୍ତ୍ତୀ ସମୟରେ ତଦନ୍ତରୁ ଜଣାପଡିଥିଲା ଯେ ମୃତ ମହିଳା ତାଙ୍କର ସ୍ୱାମୀ ପ୍ରଫୁଲ୍ଲ ବେହେରା, ଯିଏକି ହଉଛନ୍ତି ଧୁସୁରୀ ପଥରଡିହର ବାସିନ୍ଦା, ତାଙ୍କର ସ୍ତ୍ରୀ। ତଦନ୍ତ ସମୟରେ ଜାଣିବାକୁ ପାଇଥିଲେ ଯେ ତାଙ୍କର ସ୍ୱାମୀ ହିଁ ତାଙ୍କ ଚରିତ୍ରକୁ ସନ୍ଦେହ କରି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ସମ୍ପୃକ୍ତି ଥିବାର ସନ୍ଦେହ କରି ତାଙ୍କୁ ଏକ ହେମଦସ୍ତା ପୁଆ ମାଧ୍ୟମରେ ଆକ୍ରମଣ କରିଥିଲେ, ଯାହାଫଳରେ କି ତାଙ୍କର ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ତାଙ୍କର ଡେଡ ବଡିକୁ ସେ ତାଙ୍କର ଭାଇ ସହାୟତାରେ ପଲିଥିନ ଓ ଅନ୍ୟାନ୍ୟ ଲୁଗା ମାଧ୍ୟମରେ ବାନ୍ଧିକି ତାକୁ ଡିସ୍ପୋଜ କରିବା ପାଇଁ ମୋଟରସାଇକେଲରେ ନେଇକି ରେବନଦୀ କୂଳରେ ଫିଙ୍ଗି ଦେଇ ଆସିଥିଲେ। ଭାଇଙ୍କ ନାଁ ହଉଛି ରଙ୍ଗାଧର ବେହେରା।
ଯାହା ସୂଚନା ମିଳୁଛି, ସେ ମହିଳା ଜଣକ ସେ ବିଷୟରେ କଣ?
ନାଇଁ, ଦେଖନ୍ତୁ, ଧୁସୁରୀ ଥାନାରେ ଯୋଉ ରିପୋର୍ଟ ହେଇଥିଲା 2 ଦିନ ପୂର୍ବରୁ, ଯେହେତୁ ଏହା ଏକ ପାରିବାରିକ ମାମଲା ବା ଏକ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡା, ଯୋଉଟା କି ନର୍ମାଲ କାଉନସିଲିଂ କରାଯାଇଥିଲା ଓ ତାଙ୍କୁ ମଧ୍ୟ ଏହା ମଧ୍ୟ ସୁଯୋଗ ସୂଚନା ଦିଆଯାଇଥିଲା କି ସେଇଟା ଫ୍ୟାମିଲି କୋର୍ଟ ମାଧ୍ୟମରେ ଏଇ ବିଷୟରେ ସମାଧାନ କରିବେ। ଯୋଉଟା କି ତାଙ୍କର ପାରିବାରିକ ବିବାଦ ଥିଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ।
ଅନେକ ସୂଚନା କିଛି ମିଳିପାରିନି।
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେସବୁ ବିଷୟରେ କିଛି ସୂଚନା ମିଳିପାରି ନାହିଁ। ତଦନ୍ତ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି। ପରବର୍ତ୍ତୀ ସମୟରେ ହିଁ ସେସବୁ ବିଷୟରେ ସବିଶେଷ ସୂଚନା ଦିଆଯାଇପାରିବ।
ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଲଙ୍କ report, The Republic Odisha 24 News.